ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ। ଘର ଭିତରୁ ପରିବାରର 3 ଜଣଙ୍କର ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ 15 ମାସର ଶିଶୁ ଓ ଦମ୍ପତି। ମୃତ ଦମ୍ପତି ମହାରାଷ୍ଟ୍ରର। ମୃତ୍ୟୁର କାରଣ ସ୍ପଷ୍ଟ। ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବା ବାବଦରେ ନିଆଯିବ ନିଷ୍ପତ୍ତି। 30 ତାରିଖ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖରା ଯୋଗୁଁ ଏପ୍ରିଲ 30 ଯାଏଁ ଛୁଟି ରହିଛି ସ୍କୁଲ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 46 ଦିନ ପରେ ପ୍ରଥମ ଥର ପାଇଁ 24 ଘଣ୍ଟାରେ 3000 ପାର କଲା ପଜିଟିଭ ସଂଖ୍ୟା। ଏପଟେ ରାଜ୍ୟରେ 3ରୁ 4 ସପ୍ତାହ ମଧ୍ୟରେ ସଂକ୍ରମଣ ବଢ଼ିବା ଆଶଙ୍କା କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବରିଷ୍ଠ କଂଗ୍ରେସ ନେତା ତାରା ଏବଂ ନରସିଂହ ଦଳୀୟ ପଦବୀ ଛାଡ଼ିବା ଚର୍ଚ୍ଚା ପ୍ରସଙ୍ଗ। ପିସିସି ସଭାପତି କହିଲେ, ମୋ ପାଖକୁ ଆସିନି ଖବର। ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ କେବଳ ସ୍ୱାର୍ଥ ପାଇଁ ଛାଡୁଛନ୍ତି କହିଲେ ନିରଞ୍ଜନ। ସୁନ୍ଦରଗଡ଼ ଝରିଆପାଲିରେ ବସ୍ ଓଲଟି 15 ଆହତ। ସାମ୍ନାପଟୁ ଆସୁଥିବା ଟ୍ରକକୁ ସାଇଡ୍ ଦେବା ବେଳେ ଦୁର୍ଘଟଣା। ସମସ୍ତ ଆହତଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସର୍ଗିପାଲି ମେଡିକାଲରେ ଭର୍ତ୍ତି। ଆଠଗଡ଼ ବ୍ଲକର 71ଟି ଗାଁ ସିଡିଏରେ ମିଶ୍ରଣ ପ୍ରସ୍ତାବକୁ ବିରୋଧ। ସୁରକ୍ଷା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ମହଙ୍ଗା ପଡ଼ିଲା ନାଗ ସହ ନାଗିନ ଡାନ୍ସ। ମୟୂରଭଞ୍ଜର କରଞ୍ଜିଆ ସହରରେ ବାହାଘର ଶୋଭାଯାତ୍ରାରେ ନାଗକୁ ଧରି ନାଚିଲେ ବରଯାତ୍ରୀଙ୍କ ଗହଣରେ ସାପୁଆ କେଳା। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ସାପ ଉଦ୍ଧାର, 5 ଜଣଙ୍କୁ ଅଟକ ରଖିଲା ବନ ବିଭାଗ। ଆରମ୍ଭ ହେଲା +2 ବୋର୍ଡ ପରୀକ୍ଷା। ମାତୃଭାଷା ବିଷୟରେ ପରୀକ୍ଷା ଦେଲେ ବିଜ୍ଞାନ ଓ ବାଣିଜ୍ୟର 3,21,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 9ଟାରୁ ଦିନ 12ଟା ଯାଏଁ ହେଲା ଏକ୍ଜାମ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ଗୋରାକବରସ୍ଥିତ ସମାଧି ପୀଠରେ କରାଗଲା ଶ୍ରଦ୍ଧାଞ୍ଜଳି।